ତେଣୁକରି ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ଆମେ ସମସ୍ତେ ଏ କଥାଟି ଜାଣିଛେ।
ଏ ଜନ୍ମରେ ମିଛ କହିଲେ ଆର ଜନ୍ମରେ କୁକୁର ହବ।
ଏ ଜନ୍ମରେ ଯଦି ମିଛ କଥା କହିବ ଏ ଜନ୍ମଟା ଏମିତି ଯିବ, ଶିଷ୍ୟ ହେଇଯିବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ, ପର ଜନ୍ମରେ ଯେତେବେଳେ ମରି ସାରିବା ପରେ ଆଉ ମଣିଷ ଜନ୍ମ ମିଳିବନି।
ଗୁରୁଙ୍କ ଆଗରେ, ହଁ, ଆର ଜନ୍ମରେ, ଆଚ୍ଛା, କିଏ ମିଛ କଥା କହିକିରି କୁକୁର ହେଇଛି?
କିଏ?
ହଁ, କଣ ଆମ ଘର?
ତମ ଘରର କଥା।
ଆମ ଘର କଣ?
ତମ ବଡ ଭାଇ ଯୁଧିଷ୍ଠିର।
ମୁଁ ପଚାରିଲି ଆମ ଘର ଆଡେ ପଳଉଛୁ।
ତମ ବଡ ଭାଇ ଯୁଧିଷ୍ଠିର ଗୁରୁଙ୍କୁ ଟିକିଏ ମିଛ କହିଦେଲେ, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା
କଣ ହଁ,
ହତ।
ହତ। ଟିକିଏ ମିଛ କହିଦେଲେ।
ଆଚ୍ଛା,
ଜଣେ ଧର୍ମ ପୁରୁଷ ହେଇକିରି ଅଳ୍ପ ମିଛ କହିଦେଲେ, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ବୋଲେ।
ହତ
ଦ୍ରୋଣଙ୍କ ପୁଅ ନା ହଉଛି ଅଶ୍ୱତ୍ଥାମା, ହାତୀରେ ନା ହଉଛି ଅଶ୍ୱତ୍ଥାମା।
ଅଶ୍ୱତ୍ଥାମା।
ହେଲେ ଭୀମର ଗଦା ମାଟରେ ହାତୀ ଅଶ୍ୱତ୍ଥାମାଟା ମରିଗଲା।
ମରିଗଲା।
ଚାରିଆଡେ କୃଷ୍ଣ ହାଲା କରିଦେଲେ, ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା।
ହଁ,
ହେଲେ ସବୁଆଡେ ଯେତେବେଳେ ଏ କଥାଟା ପ୍ରଚାର ହେଇଗଲା, ଦ୍ରୋଣଙ୍କ କାନରେ ଏ କଥାଟା ପଡିଲେ ଯେ ଅଶ୍ୱତ୍ଥାମା ହେଲେ ଦ୍ରୋଣ ଶପଥ କରିଥିଲେ, ମୋ ପୁଅ ଅଶ୍ୱତ୍ଥାମା ମରିବାର ଖବର ଯୋଉଦିନ ପାଇବି ହାତରୁ ଧନୁ ଛାଡ଼ିବି।
ହତ। ଶୁଣିବି, ଛାଡ଼ିଦେବି।
ହେଲେ ଦ୍ରୋଣ ହାତରେ ଧନୁ ଥିଲେ ଯାକ ସେ ମରିବନି ତାକୁ କିଏ ମାରିବା ପାଇଁ ପୁଅ ନାହିଁ।
ନା, ନାହିଁ।
ଏ କଥାଟା କୃଷ୍ଣ ଜାଣିଛନ୍ତି।
ଜାଣିଛନ୍ତି।
କେମିତି ହାତରୁ ଧନୁ ଖସିବ ବୋଲି ଜାଣିକିରି ହାତୀ ଅଶ୍ୱତ୍ଥାମାଟା ମରିଗଲା, କିନ୍ତୁ ଅଶ୍ୱତ୍ଥାମା ମରିଗଲା ବୋଲି ଚାରିଆଡେ ଏ କଥାଟା ପ୍ରଚାର ହେଇଗଲା।
ହଁ, ଆଚ୍ଛା ଆଚ୍ଛା,
ଦ୍ରୋଣ ବିଚାର କଲେ, କାହାକୁ ପଚାରିବି ଏ କଥା?
ହଁ,
ମୋ ପୁଅ ମରିଛି ନା ନାହିଁ ସତ କଥା ମତେ କିଏ କହିବ?
କିଏ କହିବ?
ଏ 18 କ୍ଷୌଣୀ ସୈନ୍ୟ ମଧ୍ୟରେ ଜଣେ ହେଉଛନ୍ତି ଧର୍ମ ପୁରୁଷ, ସତ୍ୟବାଦୀ ପୁରୁଷ, ସିଏ ହେଉଛନ୍ତି ଧର୍ମ ଯୁଧିଷ୍ଠିର। ଯିବି ତାକୁ ପଚାରିବି। ଯୁଧିଷ୍ଠିର ଯାଇକିରି ପଚାରିଲେ, ହେ ଧର୍ମରାଜ, ମୋ ପୁଅ ଅଶ୍ୱତ୍ଥାମା ମରିବାଟା ସତ ନା ମିଛ କେବଳ ତମେ ମତେ କୁହ, ତମ କଥାରେ ମୋର ବିଶ୍ୱାସ ଅଛି। କୃଷ୍ଣ କହିଲେ, ହଁ କର, ହଁ କର।
ହଁ,
ଯୁଧିଷ୍ଠିର କହିଲେ, ହେ ବାସୁଦେବ, ମୋ ଜୀବନରେ କାହାକୁ ମିଛ କହିନି ମୁଁ,
ଜୀବନରେ କାହାକୁ ହେଲେ ମୁଁ ମିଛ କହିବି?
ମୋ ଜୀବନରେ କାହାକୁ ମିଛ କହିନି ମୁଁ ମୋ ଗୁରୁଙ୍କୁ କେମିତି ମିଛ କଥା କହିବି?
ହଁ, କେମିତି ମୁଁ କହିବି ମିଛ କଥା?
କୃଷ୍ଣ କହିଲେ, ଯଦି ମିଛ ନ କହିବ ଆମେ ଯୁଦ୍ଧ ଜିଣି ପାରିବାନି, ଯୁଦ୍ଧ ଜିଣି ପାରିବାନି ଦ୍ରୋଣଙ୍କ ହାତରେ ଧନୁ ଥିବା ପର୍ଯ୍ୟନ୍ତ।
ନା,
ଯେହେତୁ ଅଶ୍ୱତ୍ଥାମା ମରିବା ଖବର ସିଏ ଶୁଣିଲେ ଧନୁ ଛାଡ଼ିବେ। ଯୁଧିଷ୍ଠିର କହିଲେ, ସେ ଯୁଦ୍ଧ ପଛେ ଜିଣା ନ ହଉ, ହାରିଯିବା ପଛେ ସିନା ମୁଁ ଗୁରୁକୁ ମିଛ କଥା କହିପାରିବି ନାହିଁ, ମିଛ କହିପାରିବିନି। କୃଷ୍ଣ କହିଲେ, ପୁରା ନ କହିଲେ ଟିକିଏ ହେଲେ କହିଦିଅ। ହେ, ପୁରା ନ କହିଲେ ଟିକିଏ ହେଲେ କହିଦିଅ।
ଟିକେ ହେଲେ କହିଦିଅ।
ହଉ, କଣ କହିବି କୁହ? ନା, ନର ବା ଗୁଞ୍ଜର ଅଶ୍ୱତ୍ଥାମା ହତ। ଗୁଞ୍ଜର ବୋଲେ ହାତୀ, ନର ବୋଲେ ମଣିଷ। ହାତୀ ହଉ ମଣିଷ ହଉ, କୋଉଟା ହେଲେ ଗୋଟେ ଅଶ୍ୱତ୍ଥାମା ମରିଛି। ଇଏ କୃଷ୍ଣଙ୍କ କଥାରେ ଏତିକି କହିଦେଲେ ତମ ବଡ ଭାଇ ଧର୍ମ ଯୁଧିଷ୍ଠିର, ନରବା ଗୁଞ୍ଜର ଅଶ୍ୱତ୍ଥାମା ହତ।
ହଁ, କଣ ହଁ,
ଇଏ ଯେମିତି କହିଲା ସମୟରେ ଗୁଞ୍ଜର ଶବ୍ଦରୁ ଶଙ୍କୁଟାକୁ ଫୁଙ୍କି ଦେଲେ କିଏ? କୃଷ୍ଣ। ହେଲେ ଦ୍ରୋଣକୁ ଆଉ ଗୁଞ୍ଜର ଶବ୍ଦଟା ଶୁଭିଲାନି, ନର ଶବ୍ଦଟା ଏକା ଶୁଭିଲା। ଇଏ କଣ କଲେ? ଧୁଣ୍ଡାକୁ ଛାଡ଼ିଦେଲେ, ପୁଅ ମରିଗଲା ବୋଲିକିରି।
ହଁ,
ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଜଗିଥିଲା, ସାଙ୍ଗେ ସାଙ୍ଗେ କୋଷରୁ ଖଡ଼ଗଟା ବାହାର କରିଦେଲା, ପକେଇଦେଲା ଗୋଟେ ଚୁପଟା, ଏକାଥରେ ମୁଣ୍ଡଟା ଛିଡ଼ିକିରି ପଳେଇଲା ଦ୍ରୋଣଙ୍କର।
ହଁ,
ପାପଟା କାହାକୁ ଲାଗିଲା ଜାଣିଛ?
କାହାକୁ?
ଯିଏ ହାଣିଲା ତାକୁ
ଯିଏ ହାଣିଲା ତାକୁ, ଆଉ କାହାକୁ?
ହାଣିବା ଲୋକକୁ ନାହିଁ, ତମ ବଡ ଭାଇ ଧର୍ମ ଯୁଧିଷ୍ଠିର ପାପ ଲାଗିଗଲା।
କଣ ହେଲା?
ଇଏ ପଦୁଟି ମିଛ କଥା କହିଦେଲେ ବୋଲି ତାଙ୍କର ଜୀବନଟା ପଳେଇଗଲା, ଗୁରୁଙ୍କର ମୁଣ୍ଡଟା ଘଣା ହେଇଗଲା। ଦେବସଭାରେ ବିଚାର ପଡିଲା, ଆଉ ଧର୍ମ ଯୁଧିଷ୍ଠିର ସ୍ୱଦେହରେ ସ୍ୱର୍ଗକୁ ଆସିପାରିବ ନାହିଁ।
ନାହିଁ।
ଶିଷ୍ୟ ହୋଇଯିବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ଏ ମର୍ତ୍ତି ହେବ ଜନ୍ମ। ଯୁଧିଷ୍ଠିର ଆର ଜନ୍ମରେ ମଲେ କୁକୁର ଜନ୍ମ ପାଇବ, ଆଉ ସ୍ୱଦେହରେ ସ୍ୱର୍ଗକୁ ଆସିପାରିବ ନାହିଁ।
ନାହିଁ।
କିନ୍ତୁ ସେଠି ଧର୍ମ ପୁରୁଷ ଥିଲେ।
ହଁ,
ଧର୍ମ ଯୁଧିଷ୍ଠିରଙ୍କର ବାପା ହଉଛନ୍ତି ଧର୍ମ। ହାତ ଯୋଡ଼ିଦେଲେ, କହିଲେ, ମୋ ପୁଅ ଯଦି କୁକୁର ହବ ଏ ସଂସାରରେ ଧର୍ମ ବୋଲି ମାନିବେନି, ଏ ସଂସାର ଧର୍ମ ଛଡା ହେଇଯିବ, ମୋ ପୁଅକୁ ତମେ କୁକୁର କରନ, ତାହେଲେ ହବ କିଏ? ଧର୍ମ କହିଲେ, ମୁଁ ହେବି। ମୋ ପୁଅ ସ୍ୱଦେହରେ ସ୍ୱର୍ଗକୁ ଆସୁ, ସେ ସମୟରେ ମୁଁ ପଛେ କୁକୁର ହେଇଯିବି, ମୋ ପୁଅକୁ ତମେ କିଏ କୁକୁର କର ନାହିଁ।
ନାହିଁ।
ଆପଣମାନେ ମହାଭାରତ ପଢିଥିବେ, ସ୍ୱର୍ଗାରୋହଣ ପର୍ବ। ପଞ୍ଚ ପାଣ୍ଡବ ଯେତେବେଳେ ସ୍ୱର୍ଗାରୋହଣ କଲେ, ସମସ୍ତେ ବାଟରେ ପଡିଗଲେ। ଧର୍ମ ଯୁଧିଷ୍ଠିର ସ୍ୱଦେହରେ ସ୍ୱର୍ଗକୁ ଯାଇଥିଲେ, ତାଙ୍କ ସାଥିରେ କେବଳ ଯାଇଥିଲା ଗୋଟିଏ କୁକୁର, ସିଏ ହଉଛନ୍ତି ନିଜେ ଧର୍ମ। ବୋଲେ ପୁଅ ଦୋଷ କଲା, ପୁଅ ଦୋଷ କଲା, ବାପା ଉଧରେ ବନ୍ଧା ପଡିଲା। ନିଜେ ଧର୍ମ କୁକୁର ହେବା ଯୋଗୁ ଧର୍ମ ଯୁଧିଷ୍ଠିର ସ୍ୱଦେହରେ ସ୍ୱର୍ଗକୁ ଯାଇଥିଲେ, ନହେଲେ ଯାଇପାରିନଥାନ୍ତେ।
ଆଚ୍ଛା ଆଚ୍ଛା।
ଏଣୁ କରି ଆଜ୍ଞା, ଗୁରୁଙ୍କ ଆଗରେ କେବେ ମିଛ କଥା କହିବାକୁ ହେବ ନାହିଁ।
ନାହିଁ।
ପରଛିଦ୍ର କଥା ଭାବୁଥାଏ ଯେହୁ।
ନିଶି ଦିବସରେ ବସି।
ମା ମାଉସୀ ମାନେ ଶୁଣ, ଆଉ କି କର୍ମ କଲେ ପାପ ହଉଛି, ଏ ପାପର ସଂଜ୍ଞା କଣ?
କଣ?
ପରଛିଦ୍ର କଥା ଭାବୁଥାଏ ଯେହୁନି,
ନିଶି ଦିବସରେ ବସି, ନିଶି ଦିବସରେ ବସି,
ଆହେ ଜନେ ଭିକ୍ଷା ଦେଇ ଯେବେ କହିବ ଦାଣ୍ଡରେ,
ପାପ ଦିଏ ତାକୁ ଗ୍ରାସି।
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ,
ଦକ୍ଷିଣା ନ ଦେଲେ ହସ୍ତେ, ଦକ୍ଷିଣା ନ ଦେଲେ ହସ୍ତେ,
ଆହେ ଜନେ ସାତ ଜନ୍ମ ପରି ଯନ୍ତେ କାଲା ହୋଇ
ଭ୍ରମିବ ଏହି ଜଗତେ।
ଜୀବ ବଧ ମାତ୍ରେ ଲାଗେ ବହୁ ପାପ।
ସ୍ତ୍ରୀ ହତ୍ୟା ତାଠୁ ବଳି, ସ୍ତ୍ରୀ ହତ୍ୟା ତାଠୁ ବଳି,
ଅର୍ଜୁନ ହେ ପାପ ଯେ ଲାଗଇ ବିଧବା ନାରୀ କି।
କୋଳେ ଧରି କଲେ କେଳି, ଆହା କୋଳେ ଧରି କଲେ କେଳି।
ଜଳଦାନ ଅନ୍ନଦାନ ବସ୍ତ୍ରଦାନ ଦେବ, ଦେଲି ଦେଲି ବୋଲି କେବେ ଦାଣ୍ଡେ ନ କହିବ।
ଆଚ୍ଛା,
ଜଳଦାନ ଅନ୍ନଦାନ ବସ୍ତ୍ରଦାନ ଦେବ, ଦେଲି ଦେଲି ବୋଲି କେବେ ଦାଣ୍ଡେ ନ କହିବ।
ଦେବ। ଆଚ୍ଛା,
ଦାନ ଦେଇକିରି କେବେ ଦେଇଛି ଦେଇଛି କହିବାକୁ ହବନି।
ହବନି।
ଯଦି କହିବ ଦେଇଥିବା ଦାନ ଟିକାକ ନଷ୍ଟ
ହଁ,
ହେଇଯିବ।
ହେଇଯିବ ଆଜ୍ଞା।
ହେଇଯିବ,
ଏଣୁକରି ଦାନ ଧର୍ମ କରିକିରି କେବେ ଅହଙ୍କାର ଗର୍ବ କରିବାକୁ ହବ ନାହିଁ।
ହବ ନାହିଁ, ନାହିଁ।
ଜୀବବଧ ମାତ୍ରେ ଲାଗେ ବହୁ ପାପ।
ହଁ,
ସ୍ତ୍ରୀ ହତ୍ୟା ତାଠୁ ବଳି, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା, ଏ ତିନି ହତ୍ୟା ଯେଉଁ ଜନ କରେ ଯୁଗ ଯୁଗ ଯାଏ ସବୁ ପଡ଼ଇ ନର୍କରେ।
ବଳି। ହଁ ହଁ, ସ୍ତ୍ରୀ ହତ୍ୟା।
କୁର୍ମି କୀଟ ହବ, ନାଙ୍ଗୁଡ଼ିଆ ପୋକ ହବ, ଦଶି ପୋକ ହେଇକିରି ଘାଣ୍ଟି ହବ। ହେ ବାବୁ ବୁଝିଲ?
କଣ ହେଲା?
ଗୋହା ପାପ ଯୁଗାନ୍ତେ ଏକ ସ୍ତ୍ରୀଆ ପାପ ଚତୁର୍ଯୁଗଂ କଳ୍ପାନ୍ତେଶ୍ଚ ବ୍ରହ୍ମ ପାପ ବ୍ରହ୍ମ ଶ୍ଲାଘନ ସିଦ୍ଧ୍ୟତେ। ଗୋ ହତ୍ୟା କରିବ ଗୋଟିଏ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବ।
ହଁ
ସ୍ତ୍ରୀ ହତ୍ୟା କରିବ ଚାରି ଯୁଗ ପର୍ଯ୍ୟନ୍ତ ସେ ପାପ ଛାଡ଼ିବନି। ଆପଣ ଏବେ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି, ଯଦି ସିଏ ମରିଯିବ ଚାରି ଯୁଗ ପର୍ଯ୍ୟନ୍ତ ପାପ ଲାଗିବ।
ହଁ,
ପୂର୍ବରେ ଗଣ୍ଡା ବୋଲି ଗୋମାତାଙ୍କୁ ବଦ୍ଧ କରିଛ, ଗୋହତ୍ୟା ପାପରେ ଭାଗି ହେଇଛ, ସ୍ତ୍ରୀଟାକୁ ବାନ୍ଧିଛ, ଯଦି ମରିଯିବ ଆଉଥରେ ସ୍ତ୍ରୀ ହତ୍ୟା ପାପ ଲାଗିବ।
ବଧ କରିଛି ଠିକ। ହଁ, ଲାଗିବ।
ମୋ କଥାଟା ମାନ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ।
ହଁ, ଦୂତ, ଆରେ କାଳେ ସେ ଦେବକନ୍ୟା କି ଋଷି କନ୍ୟା ହୋଇଥିଲେ ଆମକୁ ପ୍ରମାଦ ପଡିବ।
ନିଶ୍ଚୟ କିଏ ଜାଣିଛି?
ସେମାନେ।
ରାତି ଅଧରେ ଆସିଲା, ତମେ ବାନ୍ଧ ବୋଲି କହିଲ, ମୁଁ ବାନ୍ଧିଦେଲି।
ହଁ ହଁ ହଁ,
କି ସେ ଦେବକନ୍ୟା କି ଋଷି କନ୍ୟା କି ମାନବ କନ୍ୟା କି ଯକ୍ଷ କନ୍ୟା କି ରାକ୍ଷସ କନ୍ୟା, ସେ କଥାଟା ମୁଁ ଜାଣିନି। ଆପଣ ବାନ୍ଧ ବୋଲି କହିଲେ ବାନ୍ଧିଦେଲି। କାଳେ ଯଦି ଦେବ କି ଋଷି କନ୍ୟା କି ହେଇଥିବ, ନିଶ୍ଚୟ ନିଶ୍ଚୟ ପ୍ରମାଦ ପଡ଼ିବ।
ଆଚ୍ଛା, ପ୍ରମାଦ ପଡିବ। ସେମାନଙ୍କୁ ବନ୍ଧନରୁ ମୁକ୍ତ କରି ପୁନର୍ବାର ଆଉ ଥରେ ନାମଗ୍ରାମ ବୁଝି କରି ଆସ।
ତାକୁ ବନ୍ଧନରୁ ମୁକ୍ତ କରି ଓହୋ, ଆଉ
ଯଦି ହଁ କଲେ ଖୋଲିବ, ନାଇଁ କଲେ ସେମିତି ମରିକିରି ଡାଙ୍ଗି ହେଇକିରି ଥାଉ,
ଯଦି ନାମ କହିବାକୁ ରାଜି ହେଇଯିବ ବନ୍ଧନରୁ ଖୋଲିଦେବି, ଯଦି ନାହିଁ କରିବ ତାହେଲେ ବନ୍ଧନ ଅବସ୍ଥାରେ ଥିବ।
ଖୋଲିଦବ। ଥିବ ଆଗା
ରାତି ପାଇଲେ ତାକୁ ମହାପ୍ରଭୁ।
ମହାପୁରୁ ପାଖରେ ନେଇକିରି ବଳି ଦେବା।
ଆଚ୍ଛା ଆଚ୍ଛା। ଏ ମା, ଏ
ହଁ,
ଶେଷ ଆଦେଶ ମା,
କଣ?
ଅନ୍ତିମ ଆଦେଶ ମିଳିଛି। ଯଦି ନାମଗ୍ରାମ କହିବ ତାହେଲେ ବନ୍ଧନର ମୁକ୍ତି ହବ।
ବନ୍ଧନରୁ ଖୋଲିଦେଲେ କହିଦେବି।
ବନ୍ଧନ ଖୋଲିଦେଲେ କହିବ।
କହିବି।
ଦେଖ ହେ ଦେଖ, ପାଞ୍ଚ ଥର ଗିରି ପଚାରିଲି ନାମଟା କହିଦିଅ, ଶୁଣୁଛ ନା ନାହିଁ? ବେଲା ହେଇପାରିବନି, କହିପାରିବିନି। ସେଇଟା କଲା।
ସେଇ ଘଇତା କଲା।
ଏଟାର ତୁଣ୍ଡୁଟା ଭଲ ନାହିଁ, ଏଟା ଅଲଣା ତୁଣ୍ଡିଆଟା ଖାଲି।
ବେକାରିଆଟା ତ।
ହଁ।